ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଭକ୍ତମାନେ ଦର୍ଶନ ସାରି ପ୍ରଭୁଙ୍କର ଯେତେବେଳେ ଫେରନ୍ତି, ସ୍ୱ ସ୍ୱ ଅନୁଭବ ମନ ଭିତରେ ରଖିଥାନ୍ତି, ଚିନ୍ତା କରିଥାନ୍ତି ଅନୁଭବକୁ କାହା ଆଗରେ ପ୍ରକାଶ କରିବା ପାଇଁ, ବନ୍ଧୁଙ୍କ ଆଗରେ, ସାଙ୍ଗଙ୍କ ଆଗରେ, ଘର ସଦସ୍ୟଙ୍କ ପାଖରେ, କାହା ଆଗରେ। କାରଣ ପ୍ରଭୁ ନିଶ୍ଚିତ ଭାବରେ ଅନୁଭବ ଦେଇଥିବା ଅନୁଭବକୁ ନ କହିଲା ଯାଏ ମନ ଶାନ୍ତି ହୋଇନଥାଏ। ତେଣୁ ସେଇ ଭକ୍ତମାନଙ୍କର ଅନ୍ତରଙ୍ଗ ବା ଭକ୍ତିର କଥାକୁ ନେଇ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିକଳ୍ପନା କରିଥିଲେ ଜୟ ଜଗନ୍ନାଥ ଟିଭି। ସେଇ କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ପହଞ୍ଚିଛି ଏବଂ ଅନେକ ଭଲ ପାଇବା ଆପଣମାନେ ଦେଇଛନ୍ତି ବିଗତ ଦିନମାନଙ୍କରେ। ସେଇ ଭକ୍ତଙ୍କ ଭକ୍ତିର କଥାକୁ ଶ୍ରବଣ କରି ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଆଜି ଆସନ୍ତୁ, ସମୟ ଉପନୀତ, ସନ୍ଧ୍ୟା ସମୟରେ ଭକ୍ତଙ୍କର ଅନୁଭୂତି, ଅନୁଭବର କଥା, ଭକ୍ତିର କଥାରେ ପ୍ରଭୁଙ୍କର କୃପା ପାଇବା ସହିତ ପ୍ରଭୁଙ୍କୁ ଅନୁଭବ କରିବା। ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଭକ୍ତିର କଥାରେ ନିଶ୍ଚିତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆଜିର ଆମର ଏ ପବିତ୍ର ପରିବେଶକୁ। ଏମିତି ବି ଶ୍ରୀକ୍ଷେତ୍ରବାସୀ ହୁଅନ୍ତୁ, ଶ୍ରୀକ୍ଷେତ୍ର ବାହାରୁ ଆସିଥିବା ଭକ୍ତମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିକୁ। ଭକ୍ତବନ୍ଧୁ ସେପଟେ ଟିକେ ବୁଲିଯିବେ, ଭକ୍ତବନ୍ଧୁ ଆଉ ଟିକେ ପାଖକୁ ଆସନ୍ତୁ। ବାସ୍, ଆପଣଙ୍କ ନାଁ?
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୋ ନାଁ ହେଉଛି ପୁଷ୍ପାଞ୍ଜଳି ରଣା। ଆମର ଏଇ ମନ୍ଦିର ପାଖରେ ଘର। ମୁଁ ସେବାୟତ ଘର ଝିଅ ବି। ମୋ ବାବା ଭାଇମାନେ ସବୁବେଳେ ଦଣା ସେବା, ଫୁଲ ସେବା କରନ୍ତି। ଫୁଲ ଆମର ଚନ୍ଦ୍ରିକା, ଚଉସରା, ଅଳକା ବଡ଼ସିଙ୍ଗାର ବେଳେ ଯେଉଁ ଲାଗି ହୁଏ ଆମ ଘରୁ ଯାଏ। ମୁଁ ପିଲାବେଳୁ ବହୁତ ତାକୁ କରିଛି, ତାଙ୍କ ମୋ ହାତରୁ ଯାଇ ତାଙ୍କ ମୁଣ୍ଡରେ ବି ଲାଗିଛି। ମୁଁ ସେତିକି ଭାଗ୍ୟ କରିଥିଲି, ସେବାୟତ ଘରେ ଜନ୍ମ ପାଇଛି। ପିଲାବେଳୁ ସବୁବେଳେ ଆମେ ତାଙ୍କୁ ଦର୍ଶନ କରୁ। ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୁଁ ଦୁଇଟା ଅନୁଭୂତି କହିବି। 4.5 କୋଟି ଓଡ଼ିଶାବାସୀ ତ ତାଙ୍କୁ ଦର୍ଶନ କରୁଛନ୍ତି, ସେ ତ ସମସ୍ତଙ୍କର ଠାକୁର। ସମସ୍ତେ ତାଙ୍କୁ ଭକ୍ତିରେ ଯାହା ଯେତେବେଳେ ମାଗନ୍ତି ସେ ଦିଅନ୍ତି। ଆଉ ସବୁବେଳେ ସେ ଭକ୍ତର ସବୁବେଳେ ଆଗ୍ରହରେ ତାଙ୍କୁ ଗ୍ରହଣ କରନ୍ତି। ଯେ ଯେତେବେଳେ ଯାହା ବି ମାଗିବେ କି ତାଙ୍କୁ ଦେଖିଦେଲେ ସବୁ ଦୁଃଖ ଦୂର ହେଇଯାଏ, ତାଙ୍କୁ ଦେଖିଦେଲେ ମନ ଖୁସି ହେଇଯାଏ। କେତେ କାହିଁ ଦୂରରୁ ଲୋକ କାହିଁକି ଦୌଡ଼ିକି ଆସୁଛନ୍ତି ଏତେ ଭିଡ଼ ଗହଳିରେ ତାଙ୍କୁ ଦର୍ଶନ ଟିକେ କରିବା ପାଇଁ। ଏ ମଣିଷ ଜୀବନର ଯେତକ ଅସୁବିଧା ସୁବିଧା ତାଙ୍କୁ ଟିକେ ଦେଖି କହିଦେଲେ ମନ ଶାନ୍ତି ଲାଗେ। ଆଉ ଯେବେ ବି ଆପଣ ତାଙ୍କୁ ଯାହା ମାଗିଥିବେ, ଯାହା ମନସ୍କାମନା କରିଥିବେ, ସେ ଯେତେବେଳେ ବି ଦେବେ ଆପଣଙ୍କୁ ଜଣେଇ ଜଣେଇକିରି ଦେବେ ଯେ ମୁଁ ଏଇଟା କଲି, ତୁ ଦେଖ। ମୁଁ କହୁଛି, ମୁଁ ସବୁବେଳେ ମନ ଦୁଃଖ କରେ, ମୋତେ କାହିଁକି ପ୍ରଭୁ ପୁଅ ପିଲା କଲେନି, ମୋତେ କାହିଁକି ଝିଅ ପିଲା କଲେ ଏଇ ସେବାୟତ ଘରେ। ମୁଁ ଆପଣଙ୍କୁ ଫୁଲ ଲାଗି କରିଥାନ୍ତି, ଆପଣଙ୍କ ପାଖରେ ଠିଆ ହେଇପାରିଥାନ୍ତି, ଆପଣଙ୍କୁ ସ୍ପର୍ଶ କରିପାରିଥାନ୍ତି। ସେ ଗୋଟେ ଦିନ ସେ ତ ସବୁ ଜାଗାରେ ଅଛନ୍ତି। ଆମର ଏମିତି ଗୋଟେ ବିଜେଡ଼ିର ବହୁତ ବଡ଼ ପ୍ରୋଗ୍ରାମ ହେଉଥିଲା ପୁରୀ ସହରରେ ଡିସେମ୍ବର 26ରେ ଆମର। ମୁଁ ଏତେ ମନ ଦୁଃଖ କଲି, ମୁଁ କହିଲି ଫୁଲ ଟିକେ ସେବା କରି ହେଉନି, ଟିକେ ଏମିତି ମନ ଦୁଃଖ କରି ବସିଥିଲି। ସାଙ୍ଗେ ସାଙ୍ଗେ କ'ଣ ମୋ ମନକୁ ହେଲା, ମୁଁ ସେ ବ୍ୟାରିକେଡ଼ ଭିତରକୁ ଗଲି। ମୋତେ ଆମର ଯିଏ ଚିଫ୍ ଅଛନ୍ତି ସେ ମୋତେ ଭିଡ଼ିକି ନେଲେ, କହିଲେ ଏଇଠି ଠିଆ ହ, ଖାଲି ପୁଷ୍ପାଞ୍ଜଳି ତୁ ହିଁ ଦେବୁ, ଆଉ କେହି ଦେବେନି। 4.5 କୋଟି ଓଡ଼ିଶାଙ୍କ ଭିତରେ ମୋତେ ଜଗନ୍ନାଥ ସେ ସେବା କରିବାକୁ ସୁଯୋଗ ଦେଇଥିଲେ। ମୁଁ ସେଇଠୁ ଜାଣିଥିଲି ତାଙ୍କର ଅପାର କରୁଣା ମୋ ଉପରେ ଅଛି।
ଅପାର କରୁଣା ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ରହିବ, ଯେହେତୁ ପ୍ରଥମରୁ ସୂଚନା ଦେଲେ ମହାପ୍ରଭୁଙ୍କର ସେବା କରନ୍ତି ବିବିଧ ପ୍ରକାର ପୁଷ୍ପ, କାରଣ ମହାପ୍ରଭୁ ପୁଷ୍ପକୁ ଅତ୍ୟନ୍ତ ଭଲ ପାଆନ୍ତି। ବଡ଼ସିଂହାର ବେଶ କଥା କହିଲେ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଲାଗିଥାଏ। ସେସବୁ ପୁଷ୍ପ ଅଳଙ୍କାର ଯେତେବେଳେ ଆପଣ ତିଆରି କରନ୍ତି, ଅନୁଭବ କରନ୍ତି ଯେ ମହାପ୍ରଭୁ ପ୍ରକୃତରେ ଗୋଟେ କ'ଣ ପ୍ରେରଣା ଦେଉଛନ୍ତି ଯେ ଏ ଫୁଲ ଏଠି ଲାଗିବ ସେ?
ନିଶ୍ଚିନ୍ତ, ହାତ ଆପେ ଆପେ ଯିବ, କେମିତି ସଜାଡ଼ା ହବ ଅଳକାଟା, କେମିତି ଚନ୍ଦ୍ରିକାଟା ପଣସ ପତ୍ରରେ କଟା ହେଇକିରି ଚନ୍ଦ୍ର ହବ, କେମିତି କେମିତି ତିଆରି ହବ ଆପେ ହବ, ତୁଳସୀ କେମିତି ଫାଁସି ପଡ଼ିବ, କେମିତି ହବ। ସମସ୍ତେ ଭାବୁଥିବେ ଯେ ଆମେ ଏମିତି ବାହାରେ ବୁଲୁଛୁ, କାମ କରୁନା। ଆମେ ପିଲାବେଳୁ ବହୁତ କାଳିଆର ଫୁଲ କାମ କରିଛୁ। ବାହାଘର ପରେ ବି ମୁଁ ବହୁତ ମଲ୍ଲିମାଳ ଗୁନ୍ଥେ। ଆମ ଘରୁ ପୁରୀ ସହରରେ ବୋଧେ ମଲ୍ଲିମାଳ ଆମ ବଗିଚାରେ ଅଧିକ ହେଉଥିଲା ମଲ୍ଲି ଫୁଲ। ସେ ବଗିଚା ବି ଆମକୁ ମନ୍ଦିର ସେତେବେଳେ 370 ବର୍ଷ ତଳେ ଆମକୁ ଦେଇଥିଲେ, ଏବେ ବି ଅଛି ସତଗଙ୍ଗା ଭିତରେ ସେଇଟା। ଆମେ ସେଇ ଫୁଲ, ତୁଳସୀ ଫୁଲ ହିଁ ଲାଗୁଛି, ତାଙ୍କରି ମୁଣ୍ଡକୁ ଆସୁଛି ସେଇଠୁ। ବହୁତ ଆଗ୍ରହ ହେବ ସେତେବେଳେ ଯେ ଭଲ ଲୁଗା ପିନ୍ଧିକିରି ବସିକିରି ତାଙ୍କ କାମ କରିବୁ, କାଳିଆ ମୁଣ୍ଡକୁ ଯିବ, କାଳିଆ ମୁଣ୍ଡରେ ଲାଗିବ ଏ ଫୁଲ, ମୋ ହାତରୁ ଯାଇ ତାଙ୍କ ଦେହରେ ଲାଗିବ। ଆଉ ସେଇଠି ବହୁତ ଭଲ ଫିଲିଙ୍ଗସ୍ ଆସେ, ବହୁତ ମନ ଭଲ ଲାଗେ, ଖୁସି ଲାଗେ। ଏଇଆ ଆଉ ଏବେ ବି କରୁଛନ୍ତି।
ପ୍ରଭୁଙ୍କ ପାଇଁ ଟିକେ ଶ୍ରମ ଦେଇଥିବେ, ସମୟ ଦେଇଥିବେ, ତା ବଦଳରେ ପ୍ରଭୁ ଅନେକ କିଛି ଆପଣଙ୍କୁ ଦେଇଛନ୍ତି।
ମୋତେ ବହୁତ କିଛି ଦେଇଛନ୍ତି। ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ। ମୁଁ ଯାହା ଆଶା ନ କରିଛି, ଆଶାଠୁ ଅଧିକ ମୋତେ ଦେଇଛନ୍ତି।
ମହାପ୍ରଭୁ ତ ଆମର ଠାକୁର ସେଇଆ, ଯିଏ ଭାବିନଥିବ ତାଠୁ ଭାବିବାଠୁ ଅଧିକା ଦିଅନ୍ତି, ଆଶା କରିଥାଥିବ ଅଧିକା ଦିଅନ୍ତି। ଆପଣ ଯେତେବେଳେ କହୁଛନ୍ତି ଯାହା ଭାବିନଥିଲେ ମହାପ୍ରଭୁ ଦେଇଛନ୍ତି, ଏମିତି କିଛି କ'ଣ ଆପଣ ଭାବନାରେ ଥିଲା ଯିଏକି ସବୁ ଦେଇ ଦେଇଛନ୍ତି, ଆପଣଙ୍କର ଆଉ କିଛି ଆବଶ୍ୟକତା ନାହିଁ?
ନିଶ୍ଚିନ୍ତ ଭାବରେ। ମୋତେ ଏଇନେ ମାତ୍ର 44 ବର୍ଷ ହେଲା। ମୁଁ ସବୁବେଳେ ତାଙ୍କ ଆଗରେ ବି କହୁଛି, କାଳିଆ ତ ଅଛନ୍ତି ନା, ମୋତେ କିଛି ଏବେ ବି ଦରକାର ନାହିଁ, କେବଳ ଏ ପାପ ଆଖି ତାଙ୍କୁ ଦେଖୁ ଯେପର୍ଯ୍ୟନ୍ତ ଅଛି ଜୀବନ, ଆଉ କିଛି କିଛି ଦରକାର ନାହିଁ। ମୁଁ ବହୁତ ସନ୍ତୁଷ୍ଟ ଯାହା ଦେଇଛନ୍ତି, ଯାହା ପାଇଛି।
ସମର୍ପିତ କଥା, ସମର୍ପିତ ଶବ୍ଦ ଆସୁଛି ତୁଣ୍ଡରୁ, ସେ ପ୍ରଭୁଙ୍କର କୃପା। ଆପଣ ଯେଉଁ ସନ୍ଧ୍ୟାବେଳେ ଆସୁଛନ୍ତି, ଏ ପ୍ରତ୍ୟେକ ଦିନ ପତିତ ପାବନ ଦର୍ଶନ ନା ଦାରୁ ବିଗ୍ରହଙ୍କର ଦର୍ଶନ କରିବାକୁ ଆସନ୍ତି?
ମୋତେ ଯେବେ ଇଚ୍ଛା ହୁଏ ମଙ୍ଗଳା ଆଳତୀ ଦର୍ଶନ କି ମୁଁ ସବୁ ମୁଁ ଟିକେ ସୋମବାର ବେଶୀ ଆସେ କାଳିଆଙ୍କୁ ଦେଖିବାକୁ। ଆଉ ସକାଳେ ପଳେଇ ଆସେ, ଲୋକନାଥ ଯାଇଥିବି ତ ସକାଳେ ପଳେଇ ଆସେ, ଦର୍ଶନ କରେ। ନହେଲେ ରାତିରେ ମୁଁ ସବୁବେଳେ ଆସେ ଦର୍ଶନ କରିବା ପାଇଁ। ସବୁବେଳେ ଦେଖିଲେ ତାଙ୍କୁ ଟିକେ ଭଲ ଲାଗେ। ଆଉ ନିଜର ସେ କାହିଁ ଆମର ଯେହେତୁ ଆମର ବାବା ମା ନାହାନ୍ତି, ବହୁତ ପିଲାବେଳୁ ମୋତେ 13 ବର୍ଷ ହେଇଥିଲା ମୋ ବାବା ମରିଯାଇଥିଲେ, ମୋତେ 24 ହେଇଥିଲା ମୋ ବୋଉ ମରିଯାଇଥିଲେ। ଯେବେ ତାଙ୍କୁ ଦେଖେ ମୋତେ ଭଲ ଲାଗେ।
ବାପା ମାଙ୍କୁ ଯେତେବେଳେ ଆପଣ ପାଇନାହାନ୍ତି, ସେତେବେଳେ ଜଗନ୍ନାଥଙ୍କୁ ବାପା ମା ସ୍ୱରୂପରେ ଭାବିଛନ୍ତି?
ନିଶ୍ଚିନ୍ତ, ସବୁ ପାଇଛୁ। ସବୁବେଳେ ସେ କହନ୍ତି କିଛି ମନ ଦୁଃଖ କରନା, ଆମେ ଅଛୁ, ମୁଁ ଅଛି। ସବୁବେଳେ ଆଗରେ ଠିଆ ହେଇଥିବେ ସବୁବେଳେ। କେତେ କେତେ ଅସୁବିଧାର ଆଜ୍ଞା ଟିକେ ଟିକେରେ କଟି ଯାଇଛି।
ମହାପ୍ରଭୁ କୁହନ୍ତି, ସତରେ କୁହନ୍ତି, କଥା କୁହନ୍ତି ଭକ୍ତଙ୍କୁ?
ନିଶ୍ଚିନ୍ତ କଥା କହନ୍ତି, କହି କହିକିରି କରିବେ, ଡେଣା ଧରିଲା ଭଳିଆ, ଏଇଟା ଏମିତି ହବ, ସେଇଟା ସେମିତି ହବ, ତୁ ଏଇଠିକି ଯା, ତୋର ଏଇଆ ହେଇଗଲା ସେଇଆ। ନହେଲେ ଆମେ ଜାଣୁଛୁ କେମିତି ଏଇ ଜିନିଷଟା ହବାର ନଥିଲା, ହେଲା କେମିତି? ମୁଁ ଆଜ୍ଞା 12ଟା କି 13ଟା ଜିନିଷ, ମୁଁ 2ଟା କଥା କହିଲି, ଆଉ ତ କହିପାରିବିନି। ବହୁତ ଜିନିଷ ହେଇଛି ସେମିତି ଆଜ୍ଞା, ବହୁତ ଜିନିଷ। ମୁଁ ଗୋଟେ ଦିନ ମୋ ଭଉଣୀ ପାଖରେ କହିଲି, କାଳିଆକୁ ଏତେ ଦର୍ଶନ କରିବାକୁ ଯାଉଛି, ସେ କ'ଣ ଦେଖିଥିବ ଯେ ଏ ଲାଇନ୍ ଭିଡ଼ ଭିତରେ ମୁଁ ଅଛି। ଆଜ୍ଞା ତା ଭିତରେ ଗୋଟେ ବଡ଼ ପଦବୀ ପାଇଲି, ଯୋଉଟା କି ରାଜ୍ୟ ସରକାର ମୋତେ ଦେଲେ ହେଲା।
ହଉ, ପ୍ରଭୁ ସବୁ ଦେଇଛନ୍ତି, ଶ୍ରୀକ୍ଷେତ୍ରରେ ଜନ୍ମ ଦେଇଛନ୍ତି, ଜଣେ ସେବିକା ହିସାବରେ ମାନ୍ୟତା ଦେଇଛନ୍ତି, ଜଣେ ସମାଜ ସେବିକା ହିସାବରେ ମାନ୍ୟତା ଦେଇଛନ୍ତି। ଆଉ କ'ଣ ଦେଇଥାନ୍ତେ? ଯେତିକି ପ୍ରଭୁଙ୍କ ପ୍ରତି ସେବିକା ହିସାବରେ ରହିଛନ୍ତି, ମାଧବ ସେବା କରିଛନ୍ତି, ସେତିକି ମାନବ ସେବା ବି ଆପଣ ପ୍ରଭୁ ସୁଯୋଗ ଦେଇଛନ୍ତି କରିବ। ଯାହା ହଉ, ତାଙ୍କ ଇଚ୍ଛା, ଯେଉଁ କଥାଟି କହିଲେ ଏକ ଶବ୍ଦରେ ଯିଏ ରହିଥାଏ ତାଙ୍କର ଇଚ୍ଛା, ପ୍ରକୃତରେ ମହାପ୍ରଭୁ ତାକୁ ହିଁ ଆପଣାର କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, କାଲି ଦେଖୁଥିଲି, ମୋ ଭାଉଜ ଯାଉଥିଲା ଆଳତି ଦେଖିବାକୁ, କାଳିଆନା ଗଲେ ଦୁଆର ଖୋଲିବା ପାଇଁ, ସବୁ ଦେଖୁଥିଲି। ହଁ, ଦେଖିଛି, ସବୁବେଳେ ଦେଖୁଛି।
ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ସେମିତି ପ୍ରଭୁଙ୍କ ପାଖକୁ ଆସି ଆପଣଙ୍କର ଭକ୍ତିର ସମ୍ପର୍କ ଯୋଡ଼ିଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସନ୍ତି ପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ, ବାସ୍ତବିକ ଯାହା ଅଙ୍ଗେ ଲିଭେଇଥିବେ ସେଇ କଥାକୁ ସେ ପ୍ରକାଶ କରନ୍ତି। ଦର୍ଶନ ସାରିକି ଫେରିଥିବେ, ମାନସିକତା ଭିତରେ, ତାଙ୍କର ଭାବନା ଭିତରେ କର୍ମ ବା ସଂସାରର ମାୟା ନଥିବ, କେବଳ ପ୍ରଭୁଙ୍କର ଦୟା ଥିବ, ସଂସାରର ମାୟା ତୁଟି ଯାଇଥିବ। ସେତିକି ବେଳେ ଆମେ ସାକ୍ଷାତ କରିଥାଉ ଭକ୍ତମାନଙ୍କୁ। ସୁନ୍ଦର ଭାବରେ ଯେମିତି ପ୍ରକାଶ କରୁଥିଲେ, ପ୍ରଭୁଙ୍କୁ ଟିକିଏ ସମୟ ଦେବେ, ପ୍ରଭୁ ତା ବଦଳରେ ଆଶାଠୁ ଅଧିକ ଆସେ ଭକ୍ତକୁ ଦେବେ। ଆସନ୍ତୁ, ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନର୍ମଦା ପଣ୍ଡା।
କୋଉଠୁ ଆସିଛନ୍ତି?
ଆମର ବ୍ରହ୍ମପୁର, ଆମେ କିନ୍ତୁ ରହୁଛୁ କୋଲକାତାରେ।
କଲିକତାରେ ରହୁଛନ୍ତି, କିନ୍ତୁ ଘର ବ୍ରହ୍ମପୁର। କଲିକତାରେ କ'ଣ?
କୋଲକାତାରେ ଆମର ମାନେ ସର୍ଭିସ୍ କରୁଥିଲେ ଇଏ, ତାଙ୍କେ ରିଟାୟାର୍ଡ଼ ହୋଇଯାଇଛନ୍ତି। ଆମର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଘର ବାଡ଼ି ସବୁ ନେଇକି ଆମେ କୋଲକାତାରେ ରହୁ।
ଆଚ୍ଛା, ଓଡ଼ିଶାରୁ ଯାଇ ପଶ୍ଚିମବଙ୍ଗରେ କଲିକତାରେ ରହିଛନ୍ତି। ଜଗନ୍ନାଥଙ୍କୁ କେବେ କିନ୍ତୁ ଭୁଲି ନାହାନ୍ତି?
ନା, ଜଗନ୍ନାଥ ମୁଁ କିନ୍ତୁ ଜଗନ୍ନାଥ ମାନେ କୃଷ୍ଣ ନାମରେ ହିଁ ମୁଁ ଜାଣିଥିଲି ଆଗରୁ। ମୁଁ ମାନେ କୃଷ୍ଣଙ୍କୁ ବହୁତ ଭକ୍ତ କରେ।
ମୁଁ ମାନେ ଭଗବତ ଗୀତା ପଢ଼େ, ଭାଗବତ ପୁରାଣ ପଢ଼େ, ରାମଚରିତ ମାନସ ପଢ଼େ। ମାନେ ବେଶୀ ମୁଁ ଠାକୁରଙ୍କୁ କୃଷ୍ଣ ନାମରେ ଯାଉଛି। ଯେବେଠୁ ନମିତା ଅଗ୍ରୱାଲ, ସୀତାରାମ ସାର୍, ଯେବେଠୁ ଏଇ ଜୟ ଜଗନ୍ନାଥ ଟିଭି ଦେଖିଲି, ସେବେଠୁ ହିଁ ମୋତେ ମାନେ ସବୁ ସମୟରେ ମାନେ ମୁଁ କେତେବେଳେ ଆସିବି ଜଗନ୍ନାଥ ଦର୍ଶନ କରିବି, ମୋ ମନ ଭିତରେ ସବୁବେଳେ ହୁଏ। କିନ୍ତୁ ଦୂରରେ ଥାଇ ରହିପାରେନି, କିନ୍ତୁ ସବୁ ସମୟରେ ମନ ମଧ୍ୟରେ ମୁଁ ଡାକୁଥାଏ।
ମନ ଭିତରେ ପ୍ରଭୁଙ୍କୁ ଆରାଧନା କଲେ, ମନ ଭିତରେ ଡାକିଲେ ପ୍ରଭୁ ତ ଶୁଣିଥାନ୍ତି। ଆପଣ ଯେତେବେଳେ ମନ ଭିତରେ ଡାକନ୍ତି, କେଉଁ ସମୟରେ ଦୁଃଖ କିମ୍ବା ସମସ୍ୟା ଆସିଲେ?
ହଁ, ମୋ ସମସ୍ୟା ଆସିଲେ, ବହୁତ ସମସ୍ୟା ଆସିଲେ ମୋର ହର ସମୟରେ ମୋର ଠାକୁର ଉଦ୍ଧାର କରିଛନ୍ତି ମୋତେ। ବିପଦ ବି ଯେମିତି ଦେଇଛନ୍ତି, ସେମିତି ବି ମୋତେ ଉଦ୍ଧାର ବି କରିଛନ୍ତି ପ୍ରତ୍ୟେକ ସମୟରେ।
ପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ଏମିତି ବିପଦ ପଡ଼ିଥିଲା, ଗୋଟିଏ ଘଟଣା କହିଲେ।
ମୋର ବହୁତ କିଛି ପ୍ରୋବ୍ଲେମ୍, ବହୁତ ବିପତ୍ତି ହୋଇଛି। ବିପତ୍ତି ଭିତରେ ମୁଁ ଯେତେବେଳେ ଠାକୁରଙ୍କୁ ଡାକେ, ଜୟ ଜଗନ୍ନାଥଙ୍କୁ ଯେତେବେଳେ ଡାକେ, ସେତେବେଳେ ମୋର ସଲ୍ଭ ହେଇଯାଏ।
ସେମିତି କିଛି ଗୋଟେ ଘଟଣା କୁହନ୍ତୁ, କ'ଣ ଏମିତି ସବୁବେଳେ ତ ଡାକିଛନ୍ତି।
ମାନେ ଆମେ ଏବେ କିଛି ଦିନ ଆଗରେ ମାୟାପୁର, କୋଲକାତା ମାୟାପୁର ଏମିତି ଯାଇଛୁ। ହଠାତ୍ ମୋର ଏମିତି ମୋତେ ରାତିରେ ଫେରିଲା ବେଳକୁ ଭୋକ ଲାଗିଲା, ଗୋଟେ ହୋଟେଲରେ ଯାଇ ଖାଇଲୁ। ସେଠି ଖାଇଲା ବାଦେ ଯେଉଁ ଲଜ୍ ଭଡ଼ା ନେଇଥିଲୁ, ସେଇଠି ମୋର ଏମିତି ମାନେ ଅଧା ରାତିରେ ମାନେ ପେଟ ମାନେ ସେ ଲଜ୍ର ମାନେ ଲେଟ୍ରିନ୍ଟା ଠିକ୍ ନଥିଲା, ମାନେ ଆମକୁ ଘୃଣା ଲାଗୁଥିଲା। ଆମେ ଭୁଲସେ ନେଇଗଲୁ। ନେଇଗଲା ବାଦେ ଭାବିଲୁ ଯେମିତି ହେଲେ ସକାଳୁ ପାବ ଏ ଲଜ୍ ଛାଡ଼ିଦେବୁ। କିନ୍ତୁ ସେ ମୋର ଏମିତି ହେଲା, ମୋର ଜଣେ ଖାଇକି ଆସିଲା ବାଦେ ପେଟ ବଥା ଏମିତି ନାଭି ପାଖରୁ ହେଲା, ମାନେ ସାରା ରାତି ବାନ୍ତି ଝାଡ଼ା ଏମିତି ହେଲା। ମୋତେ ହିଁ ସେଇ ଲେଟ୍ରିନ୍କି ଯିବାକୁ ପଡ଼ିଲା। ତାପରେ ସକାଳୁ ବାନ୍ତି ହେଲା, ମାନେ ଏମିତି ଘରର ପରିସ୍ଥିତି ନେଇ ତା ଫେରିଲା ବେଳକୁ ସାରା ରାତି ସେମିତି ହେଇକି। ତାପରେ ଯେତେବେଳେ ଆମେ ବାଡ଼ି ଯେତେବେଳେ ଆସୁଛୁ, ସେତେବେଳେ ଟ୍ରେନରେ ବସିଛୁ, ମାନେ ବାନ୍ତି କରିବା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଟ୍ରେନ୍ ଭିଡ଼ ଥିଲା। ସେଥିମଧ୍ୟରେ ମୁଁ ବାନ୍ତି କରିବା ପାଇଁ ମୁଁ ଯାହାକୁ କହିଲି, ମୁଁ ସେତେବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଲି। କିନ୍ତୁ ଗୋଟେ ଭାଇ ବସିଥିଲେ, ଭାଇ ସାଇଡ଼୍ରେ ବସିଲେ, ଟିକେ ଏପଟକୁ ମୋ ସିଟିକି ଆସ, ଆଉ ମୁଁ ସେ ସିଟ୍ରେ ବସିବି, ଟିକେ ବାନ୍ତି କରି। ମୁଁ ଜଣଙ୍କୁ କହିଲୁ, ଦୁଇ ଜଣ ମାନେ ସାମ୍ନାରେ ମାନେ ମାଉସୀ ଜଣେ ଉଠି ପଡ଼ିଲେ, ସେ ପସନ୍ଦ କଲେ। କିନ୍ତୁ ମୁଁ ସେଇଟା ବସିକିରି ବାନ୍ତି କରି କରି ଆସିଲି। ଆସିଲା ବେଳେ ତଳକୁ ଯେମିତି ଓହ୍ଲେଇଲି, ଓହ୍ଲେଇଲା ପରେ ବାନ୍ତି ହେଲା ପରେ ମୋତେ ସେ ପୁରା ଠିକ୍ ହେଇଗଲା ମୋ ଦେହ। ମୋତେ ସେତେବେଳେ ଠିକ୍ ଜୟ ଜଗନ୍ନାଥ ବଞ୍ଚେଇଛନ୍ତି।
ଜୀବନ ଯେତେବେଳେ ଭାବିଲେ ଯେ ଆପଣ କ'ଣ ବୋଲି କ'ଣ ହବ ସନ୍ଦେହ ଥିଲା, ସେତେବେଳେ ପ୍ରଭୁଙ୍କୁ ସମର୍ପି ଯାଇଛନ୍ତି। ଯାହା ହଉ,
ସମ୍ପୂର୍ଣ୍ଣ ସମର୍ପି ଯାଇଛି ଜଗନ୍ନାଥଙ୍କୁ, ଠାକୁରଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ମଣିଷ ସେତିକି ବେଳେ ଖୋଜେ, ଭକ୍ତ ସେତିକି ବେଳେ ପ୍ରଭୁଙ୍କୁ ଚିନ୍ତା କରିଥାଏ ଚିନ୍ତାମଣିକି, ଯେତେବେଳେ ଚିନ୍ତା ତାର ଦୂରୀଭୂତ କରିବା ପାଇଁ କେହି ଜଣେ ଆବଶ୍ୟକତା ପଡ଼ିଥାଏ। ଚିନ୍ତାରେ ଏଭଳି ଚିନ୍ତାଗ୍ରସ୍ତ ଥାଏ, ସେ ଚିନ୍ତାକୁ ଲାଘବ କରିବ, ଚିନ୍ତାକୁ ମୁକ୍ତରୁ ଚିନ୍ତାରୁ ମୁକ୍ତ ପାଇଁ ସେ ଚିନ୍ତାମଣିକି ହିଁ ଉପାସନା, ସ୍ମରଣ, ଚିନ୍ତନ କରିଥାଏ। ଆସନ୍ତୁ, ସେଇ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଦେବାନନ୍ଦ ପଣ୍ଡା।
ହାତ ତଳକୁ କରିଦିଅନ୍ତୁ। ଦେବାନନ୍ଦ ପଣ୍ଡା, କୋଉଠୁ?
ମୁଁ କାଲକାଟାରୁ ଆସିଛି।
ଟିକେ ଟିଭି କରନ୍ତୁ।
ହଁ, କାଲକାଟାରୁ ଆସିଛି।
ରହୁଛନ୍ତି କାଲକାଟାରେ?
ହଁ, ଆଉ ବ୍ରହ୍ମପୁରରେ ଆମର ଘର ଦ୍ୱାର।
କ'ଣ କହିବେ, ଆଜି ଯୋଉ ସନ୍ଧ୍ୟାବେଳେ ଆସିଛନ୍ତି ପୁରୀକି, ପ୍ରଭୁଙ୍କୁ ଦର୍ଶନ କଲେ?
ସବୁବେଳେ ରାତି ପାଇଲେ ଜଗନ୍ନାଥଙ୍କୁ ଡାକେ। ଦିନେ ମୋର ବ୍ୟାଙ୍କ ବହି, ମୋ ବ୍ୟାଙ୍କର ଗୋଲ୍ଡ କାଗଜପତ୍ର ସବୁ ମୁଁ ଅଟୋ ଭିତରେ ଛାଡ଼ିଦେଲି। ଛାଡ଼ିଲେ କ'ଣ କରିବି ଏବେ, ମୋର ପ୍ରାୟ ଲକ୍ଷେ ଟଙ୍କା। ହଁ, ହେଲେ ସେ ଅଟୋବାଲାକୁ ମୁଁ ଚିହ୍ନିନି କି ଜାଣିନି, ଏମିତି ଚାଲୁ ଅଟୋ, ସିଏ ସେ ବ୍ୟାଗ୍ ଧରିକି ପଳେଇଲା। ସେଇଠୁ ମୁଁ ଖାଲି ଜଗନ୍ନାଥ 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 ଦେଇ ଖାଲି ଦେଇକି କାନ୍ଦିକିରି ଜଗନ୍ନାଥଙ୍କୁ ଖାଲି ଡାକି, ଜଗନ୍ନାଥ ଠିକ୍ ମୋତେ ସେ ଲୋକ ଆଣିକି ଦେଲା।
କେବଳ ଜଗନ୍ନାଥଙ୍କ ପାଇଁ ଆପଣ ମାନେ ହରେଇଥିବା ଅର୍ଥକୁ ପୁଣି ପୁନର୍ବାର ପାଇଲେ।
ଆଉ ସେ ବହିପତ୍ର ସବୁ ଯାକ ଆଣିକି ସେ ମୋତେ ଦେଇଦେଲା। ଲୋକଟି ଖୁବ୍ ଭଲ। ହେଲେ ମୁଁ ଖାଲି ଜଗନ୍ନାଥ, ହେ ପ୍ରଭୁ, ମୋର କେମିତି ମିଳିବ, କ'ଣ ହେବ। ମୁଁ ସବୁଦିନ ଜଗନ୍ନାଥ ଟିଭି ଦେଖେ, ସବୁ ରାତି ପାଇଲଟ ରାତି 9ଟା ପର୍ଯ୍ୟନ୍ତ ଆପଣଙ୍କୁ ସବୁବେଳେ ମୁଁ ଦେଖେ, ବୁଝିପାରିଲେ। ହେଲେ ମୁଁ ଭାବିଥିଲି କେବେ ମୋତେ ଭଗବାନ ଡୋରି ଲଗେଇବେ, ମୁଁ କେମିତି ଯିବି ଜଗନ୍ନାଥଙ୍କ ପାଖକୁ, ଦର୍ଶନ କରିବି, ଭଲରେ ଆସିବି।
ପ୍ରଭୁଙ୍କୁ ଅନ୍ତରରୁ ଭଲ ପାଆନ୍ତି ଆପଣ?
ମୁଁ ସକାଳ ରାତି ପାଇଲେ ଖାଲି ରାତି ଶୋଇଲା ବେଳେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଖାଲି ସବୁବେଳେ ମୁଁ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ନାମ ଦିନ ସାରା ଆପଣ ତୁଣ୍ଡରେ ଧରନ୍ତି?
ସବୁବେଳେ।
ସବୁବେଳେ।
ଯୁଆଡ଼େ ଗଲେ ଜଗନ୍ନାଥ ହେ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଏଇ ଖାଲି ମୋର ସବୁବେଳେ ଡାକ, ପାଦେ ଚାଲିଲେ ଶ୍ରୀ ଜଗନ୍ନାଥ।
ସବୁବେଳେ ନାମ ନେବା ଦ୍ୱାରା, ଉଚ୍ଚାରଣ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ହଁ, ମୋର ସବୁ ଯୁଆଡ଼େ ଯିବି ମୋର କାମ ସମ୍ପୂର୍ଣ୍ଣ କାର୍ଯ୍ୟ ସିଦ୍ଧ ହୁଏ। ଆଉ ମୁଁ ପତାକା ଲଗା ଡେଲି ଦେଖେ। ହଁ, ଆଜି ପତାକା ଲଗେଇନି।
ଆପଣ ଲଗେଇଲେ ଆଜି? କେତେ ଖୁସି ଅଛନ୍ତି?
ଭଲ।
ପତାକା ବାନ୍ଧିବାର ଯୋଉ ମାନସିକତା କାହିଁ ଆସିଲା ମନ ଭିତରେ ପତାକା ଗୋଟେ?
ଘର କେମିତି ଶାନ୍ତି ରହିବ, ମୋ ପିଲାମାନେ କେମିତି ଶାନ୍ତି ରହିବେ, ଆଉ ଏ ଜଗତ କେମିତି ସମସ୍ତଙ୍କୁ ଉଦ୍ଧାର କରିବେ, ହଁ, ଆଉ ସମସ୍ତେ କେମିତି ଭଲ ରହିବେ।
ପତାକା ବାନ୍ଧିବା ଦ୍ୱାରା ଘରେ ଶାନ୍ତି ଫେରି ଆସେ, ସମସ୍ତେ ଶାନ୍ତିରେ ଚଳନ୍ତି, ଏକଥା ଜାଣିଲେ କେମିତି?
ମୁଁ ଏଇ ଡେଲି ପତାକା ଲଗା ଦେଖେ, ଦେଖିଲେ ମୁଁ ଏଇଟା କ'ଣ ପାଇଁ ଲଗାଉଛନ୍ତି ବୋଲି ବହୁତ ଲୋକଙ୍କୁ ମଧ୍ୟ ମୁଁ ପଚାରିଲି, ଆଉ ଆପଣଙ୍କୁ ଡେଲି ମୁଁ ଏଇଠି ଦେଖେ।
ପତାକା ଯେତେବେଳେ ବାନ୍ଧିବାକୁ ଘରେ ସ୍ଥିର କଲେ ଯେ ମନ୍ଦିର ଯିବି, ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ପତାକା ବାନ୍ଧିବି, ଆଗରୁ ପତାକା ବାନ୍ଧିଥିଲେ?
ନାହିଁ, ଏଇ ଫାଷ୍ଟ।
କୌଣସି ମାନସିକତା ନାହିଁ କି ମାନସିକ ଯାଚେଙ୍ଗା ପତାକା ନାହିଁ?
ନାହିଁ, ଏଇ ମୋର ଘର କେମିତି ଶାନ୍ତିରେ ରହିବ, ମୋ ପିଲାମାନେ କେମିତି ଶାନ୍ତିରେ ରହିବେ, ମୋର ଗୋଟିଏ ଝିଅ ଦୁଇ ପୁଅ, ଆଉ ତାଙ୍କେମାନେ କେମିତି ଶାନ୍ତିରେ ରହିବେ, ମୋ ଦୁଇ ପୁଅ କେମିତି ଶାନ୍ତିରେ ରହିବେ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେଉଁ ପ୍ରାର୍ଥନା କରନ୍ତି ପ୍ରଭୁ ତାହା ପୂରଣ କରନ୍ତି।
ପୂରଣ କରନ୍ତି, ଏଇଟା ମୁଁ ଏକଦମ ପରୀକ୍ଷା କରିକି ଦେଖିଦେଇଛି।
ପରୀକ୍ଷା କରିଛନ୍ତି ଭକ୍ତବନ୍ଧୁ, ଭକ୍ତ ଜଣେ ମହାପ୍ରଭୁଙ୍କୁ ପରୀକ୍ଷା କରନ୍ତି। ବାସ୍ତବରେ ସେ ହିଁ ଭକ୍ତ, ସିଏ ପ୍ରଭୁ ସତ, ପ୍ରଭୁ କରୁଛନ୍ତି କି ନାହିଁ ଆମେ ପରୀକ୍ଷା କରିବୁ ନା ପ୍ରଭୁଙ୍କୁ। ଆପଣ
ମୁଁ ସେଦିନ କାଗଜପତ୍ର ଯେତେବେଳେ ପଳେଇଲା, ମୋତେ ମିଳିବ ବୋଲି ମୁଁ ଜାଣିନି, ମିଳିବ ବୋଲି ମୁଁ ଜାଣିନି, ହେଲେ ସେ ଭଗବାନ ଏକା ମୋତେ ଆଣି, ବୁଝିଲେ, ମୋ ଲକ୍ଷେ ଟଙ୍କା ଏକଦମ ବେକାର ହେଇଯାଇଛି, ଆଉ ବ୍ୟାଙ୍କ ବହି ପଳେଇଥାନ୍ତା ସବୁ କିଛି।
ଯାହା ହଉ, ଜୀବନର ଶେଷ ଅବସ୍ଥା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଏମିତି ନାମ ଉଚ୍ଚାରଣ କରି ମହାପ୍ରଭୁଙ୍କ ସହିତ
ବଞ୍ଚିଥିବି, ଯେତେ ଦିନ ବଞ୍ଚିବି ପ୍ରଭୁକୁ ସକାଳୁ ରାତି ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ପଣ୍ଡା ଲୋକ, ବ୍ରାହ୍ମଣ ଲୋକ।
ଆଜ୍ଞା, ଧନ୍ୟବାଦ। ପ୍ରଭୁଙ୍କର ଏଇ ଭକ୍ତି, ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ସଦା ସର୍ବଦା ଭକ୍ତମାନେ ଅନ୍ତର ଭିତରେ ରଖିଥାନ୍ତି। ସିଏ ହେଉଛନ୍ତି ଅନ୍ତରର ଠାକୁର, ଅନ୍ତର୍ଯାମୀ। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କନକଲତା ସ୍ୱାଇଁ।
କନକଲତା ସ୍ୱାଇଁ, କୋଉଠୁ ଆସିଛନ୍ତି?
ଆଠଗଡ଼ ଗୁଡ଼ପଡ଼ା। ଇଚ୍ଛା।
କ'ଣ କହିବେ, ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି ପୁରୀକି?
ମୁଁ ତ ଜାଣିନଥିଲି ଆଜି ଆସିବା ପାଇଁ, କିନ୍ତୁ ମୋ ସ୍ୱାମୀ ଆଉ ଜଣେ ଜେଜେ ଶ୍ୱଶୁର, ସେ ଦୁଇ ଜଣ ଯାକ ବାହାରିଥିଲେ ପୁରୀ ଆସିବା ପାଇଁ। 3 ଦିନ ହେଲା କହୁଛନ୍ତି, କିନ୍ତୁ ମୁଁ କୁହେ ଯେ ମୁଁ ଆସିବି, ଭଗବାନଙ୍କୁ ଟିକେ ଦର୍ଶନ କରିବି। ମୁଁ କୀର୍ତ୍ତନର ଗାୟକ ହେଇଛି, ଆମେ ଯେଉଁ କରୁଛୁ କୀର୍ତ୍ତନ ଗୋଷ୍ଠୀ, ଭାଗବତ ଗୋଷ୍ଠୀ, ସେଥିରେ ଗାୟକ ହେଇଛି। ସବୁଦିନ ଭଗବାନଙ୍କୁ ଡାକେ, କିନ୍ତୁ ଯେତେବେଳେ ସେ ବାହାରିଲେ ମୁଁ କହିଲି ମୁଁ ଟିକେ ଯିବି ନା, ମୁଁ ଟିକେ ଯିବି ନା, ନାଇଁ ନାଇଁ ତୁ କୁଆଡ଼େ ଯିବୁ, ମୋତେ କୁହନ୍ତି ନାଇଁ ତମେ ଧାନ ରୁଆ ସରିଯାଉ ଯିବ। ମୁଁ କହିଲି ନାଇଁ ମୁଁ ଯିବି। କିନ୍ତୁ ସକାଳୁ ଟିକେ ଏକ୍ସରସାଇଜ୍ କରିବାକୁ ଯାଏ, ଆସିଲା ପରେ ମୁଁ ବସିକି ଟିକେ ଅଏଣ୍ଟମେଣ୍ଟ ଟିକେ ହସୁଥିଲି। ତାପରେ ସିଏ ବାହାରିଲେ ଗାଧେଇଲେ, ମୁଁ କହିଲି ସତରେ ଯିବ ନା? ହଁ। ମୁଁ କହିଲି ମୁଁ ଯିବି ନା, ହଁ ନାଇଁ ତୁ ଯିବୁନୁ। ତାପରେ ପୁଅକୁ ଝିଅକୁ, ମୋର ପୁଅ 2ଟି ଝିଅ ଗୋଟିଏ, ଆଉ ଭଗବାନଙ୍କ ଦୟାରୁ ଭଲରେ ବି ଅଛି, ପ୍ରଭୁ ବି ଭଲରେ ରଖିଛନ୍ତି।
ପ୍ରଭୁ ତ ପରିବାରକୁ ନିଶ୍ଚିତ ଭାବରେ ଭଲରେ ରଖିବେ, କାହିଁକିନା ଆପଣ ନାମକୀର୍ତ୍ତନ ସଂକୀର୍ତ୍ତନ କରୁଛନ୍ତି। ପିଲା ଛୁଆଙ୍କ ପରେ ଭଗବାନ। ପିଲା ଛୁଆ କଥା କହିଲେ, ସ୍ୱାମୀ କଥା କହିଲେ, ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି ପ୍ରଭୁ କ'ଣ ଅନୁଭବ ଦିଅନ୍ତି, କ'ଣ ଶିକ୍ଷା ଦିଅନ୍ତି ଆପଣଙ୍କୁ?
ମୁଁ ସେଥିପାଇଁ ଯେତେବେଳେ ସେ ମୋତେ ବଡ଼ ପୁଅ କହିଲା ଯେ ବୋଉ ତୁ ଯିବୁ, ନିଶ୍ଚିତ ଯିବୁ ବାପା, ସେ ବୋଉ ଯାଉ। ଝିଅ କହିଲା ହଉ ତୁ ଯା। ମୁଁ ଯାଇକି ନିତ୍ୟକର୍ମ ଟିକେ ସାରି ଦେଇକି ବାହାରି ଆସିଲି ପୁରୀ। କିନ୍ତୁ ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଆଜି ଯେମିତି ଦେଖିଲି ଚକା ଆଖିକି, ଏମିତି କେବେ ବି ଦେଖିନଥିଲି।
କ'ଣ ଦେଖିଲେ ଆଜି ଦର୍ଶନର କ'ଣ?
ପ୍ରଭୁଙ୍କୁ ବହୁତ ଭଲରେ ଦର୍ଶନ କଲି। ମୁଁ କହିଲି ଜଗା କାଳିଆ ଆସିଛି, ମୁଁ ତୋତେ ଦେଖିବାକୁ, ତୁ ଟିକେ ମୋତେ ଦେଖିଦେ, ମୋତେ ଟିକେ ଦର୍ଶନ ଦେ ପ୍ରଭୁଙ୍କୁ। ମୁଁ ଏଇ ମନରେ ଭାବିଲି, ଆଉ କିଛି ବି ଯାହା ମାନ।
ଯେତେ ଥର ଆପଣ ଆସିଛନ୍ତି ପୁରୀକୁ ଦର୍ଶନ କରିବାକୁ, ଏଭଳି ଦର୍ଶନ ପାଇନାହାନ୍ତି। ଆଜି ମହାପ୍ରଭୁ ଆପଣଙ୍କୁ ଦର୍ଶନ କଲେ।
ଆପଣ ମୋତେ ଦର୍ଶନ ଭଗବାନ ଦେଇଛନ୍ତି। ମୁଁ ପ୍ରଭୁଙ୍କ, ପ୍ରଭୁ ତମେ ମୋର, ମୁଁ କିନ୍ତୁ ତମର ହେଇଯିବି କେବେ, ମୋତେ ଟିକେ ନେଇଯାଅ ତୁମେ ତମ ପାଦ ତଳେ, ମୁଁ ଲୀନ ହେଇଯିବି।
ପ୍ରଭୁଙ୍କ ପାଦ ତଳକୁ ମହାପ୍ରଭୁ କ'ଣ ଏମିତି କହିଦେଲେ ମହାପ୍ରଭୁ ନେବେ?
ହେତିକି ଭାବ ଭକ୍ତି ପ୍ରଭୁଙ୍କୁ ଡାକି ପାରିଲି, ଆମକୁ ନେଇଯିବେ କିନ୍ତୁ।
ଆପଣଙ୍କର ଅନ୍ତର ଭିତରେ ମନ କହୁଛି ଯେ ଭକ୍ତି ବିଶ୍ୱାସ ଆପଣଙ୍କର ଯଥେଷ୍ଟ ଅଛି।
ଅଛି, କିନ୍ତୁ ପ୍ରଭୁ ଯେତେବେଳେ ମୋତେ ଏ ଜଗତକୁ ଦେଇଛନ୍ତି, ଏ ଜଗତର, ଏ ବିଶ୍ୱର, ଏ ଜଗତର, ଏ ବିଶ୍ୱର ମଙ୍ଗଳ ହେଉ ସମସ୍ତେ।
ଜଗତର ମଙ୍ଗଳ, ବିଶ୍ୱର ମଙ୍ଗଳ, ମଙ୍ଗଳମୟ ଠାକୁର ତାଙ୍କ ସୃଷ୍ଟି। ଆମେ ତାଙ୍କୁ କହିବା ପ୍ରଭୁ ତମ ଜଗତ ତମେ ମଙ୍ଗଳ କର? ସିଏ ସୃଷ୍ଟି କରିଛନ୍ତି, ସିଏ ଜଗତକୁ ଉଦ୍ଧାର କରିବେ। ଆମେ ତାଙ୍କୁ ଯଦି କହିବା ପ୍ରଭୁ ଜଗତକୁ ତମେ ଉଦ୍ଧାର କର, ସିଏ କହିବେ ମୋରି ଜଗତକୁ ମୋତେ କହୁଛୁ ଉଦ୍ଧାର।
ଏମିତି ତ ଠାକୁର ଆମେ ତ ଜାଣିନୁ, ନିମିତ୍ତ ମାତ୍ର ନା। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ହରିବୋଲ କରି ଦିଏ, ସେତେବେଳେ କହ ବିଶ୍ୱର, ଦେଶର, ଗ୍ରାମର ମଙ୍ଗଳ ହେଇଗଲା। ଭଗବାନଙ୍କୁ ଏଇ ହରିବୋଲ ସବୁଦିନ ଦଉଛି।
ଆପଣ ପରମଶାସ୍ତ୍ର ଭାଗବତ ପଢ଼ନ୍ତି?
ଆଜ୍ଞା।
ପଢ଼ନ୍ତି ନା ପଢ଼ିକି ଶୁଣାନ୍ତି ଅନ୍ୟମାନଙ୍କୁ?
ନାଇଁ, ପଢ଼େ, ମୁଁ ଘରେ ପଢ଼େ। କିନ୍ତୁ ଯେତେବେଳେ ଆମେ କରୁ, ନାମ କୀର୍ତ୍ତନ କରୁ, ସେଠି ଭାଗବତ ଚାଲିଛି, ସେ ଭାଗବତରୁ ପାଳି ନେଇକି ଭଜନ ଆଣୁ ପ୍ରଭୁଙ୍କର। କିନ୍ତୁ ଏବେ ରଥ ବିଷୟରେ ଗୋଟେ ଭଜନ ମୁଁ ଗାଏ, 8 ଦିନ ହେଲା ମୁଁ ଗାଉଥିଲି, ପ୍ରଭୁଙ୍କର ଡୋରି ଲାଗିଲା, ସେଇଥିପାଇଁ ଖୁସି ଲାଗିଲା। ପ୍ରଭୁଙ୍କୁ ମୁଁ ଡାକେ, ଧରି ତୋ ରଥ ଦଉଡ଼ି।
ଯାହା ହଉ, ଭଲ ଭଜନରେ ପ୍ରଭୁଙ୍କୁ ଆପଣ ପ୍ରାପ୍ତି ହୁଅନ୍ତୁ, ଅନୁଭବ ପ୍ରାପ୍ତି ହୁଅନ୍ତୁ। କ'ଣ କହୁଥିଲେ ଆଉ?
ଆଉ 6-7 ବର୍ଷ ତଳେ ଆସିଥିଲି ପୁରୀ, ସମସ୍ତେ ଆସିଥିଲୁ, ଗୋଟେ ଗୋଷ୍ଠୀ ହେଇକି ଆସିଥିଲୁ। କିନ୍ତୁ 20 କିଲୋମିଟର ଚାରିପଟ ଯେମିତି ବୁଲି ବୁଲି ଆସିଲି, ଆଉ ଗୋଡ଼ ଚଳିଲାନି। ଖଣ୍ଡେ ବାଟରୁ ଜମା ଆଉ ଗୋଡ଼ ଚଳିଲାନି। ସେପଟେ ସମୁଦ୍ର ପାଖରୁ ଆସିଲା ଆସିକି ଆଉ ଗୋଡ଼ ଚଳିଲାନି। କହିଲି ପ୍ରଭୁ ଏତେ ବାଟ ଆସିଲି, ଏଠି କେମିତି ଯିବି? ସାନ ପୁଅ କହୁଥାଏ ବୋଉ ଯାଇପାରିବୁ ତୁ ଯା ଡାକେ। ମୁଁ କହିଲି ପ୍ରଭୁ କେମିତି ତମକୁ ଦର୍ଶନ କରିବି? ଦିନ ଆସିଲିଣି, ଦିନ ସାରା ବୁଲିଲିଣି, ଚାରିଆଡ଼େ ବୁଲିକି ଆସିଲି, ତମକୁ କେମିତି ଦର୍ଶନ କରିବି? ମୋତେ ଏଇ ସାହସ ଦିଅ, ମୋତେ ଶକ୍ତି ଦିଅ, ମୁଁ ଯାଇକି ତମକୁ ଦର୍ଶନ କରିପାରିବି। କିନ୍ତୁ ପ୍ରଭୁ ମୋତେ ମୋ ଗୋଡ଼ ଭଲ କରିଦେଲେ, ମୁଁ ଆସିକି ଦର୍ଶନ କଲି ପ୍ରଭୁଙ୍କୁ। କିନ୍ତୁ ତାଙ୍କ ଗୁଣ କୀର୍ତ୍ତନ, ତାଙ୍କ ନାମ କୀର୍ତ୍ତନ ମୋତେ କେମିତି ମୋ ଜୀବନ ଯାକ ମୋତେ ସାହସ ଶକ୍ତି ଦିଅନ୍ତୁ, ମୁଁ କରିପାରୁଥିବି ଆଉ ସଂସାରର ମଙ୍ଗଳ କରନ୍ତୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ନାମକୀର୍ତ୍ତନ ସହିତ ପ୍ରଭୁଙ୍କର ଉପାସନା ନିଶ୍ଚିତ ଭାବରେ ଭକ୍ତକୁ ଆନନ୍ଦ ଦେଇଥାଏ। ଆଉ ସେ ନାମରେ କିରସ ରହିଛି, କାରଣ ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ପ୍ରକୃତରେ ହରି ନାମକୁ ଯିଏ ଧରିଛି ସେ ତରିଛି ଏ ଭବସାଗରୁ। ଆସନ୍ତୁ ସେଇ ଭକ୍ତ ଭକ୍ତିର କଥା ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅନୁପମା ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଆମେ ଭଦ୍ରକରୁ ଆସିଛୁ, ଘର ମଞ୍ଜୁର ରୋଡ଼।
ଭଦ୍ରକରୁ ଆଜି ଆସିଲେ?
କାଲି ଆସିଲୁ।
ଦର୍ଶନ ସବୁ ମନ୍ଦିର ଭିତରେ ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିସାରିଲେଣି?
ବହୁତ ଭଲ ଭାବେ ଦର୍ଶନ କନୁ, ଏମିତି ଦର୍ଶନ କେବେ ବି କରିନଥିନୁ। ଆଉ ପୁରା ବିଶ୍ୱରୂପ ଠାକୁରଙ୍କର ଦେଖିଲୁ।
ବିଶ୍ୱରୂପ ଆପଣ ଦେଖିଲେ? କେମିତି ବିଶ୍ୱରୂପ? ସେ କାହାକୁ, ଅର୍ଜୁନଙ୍କୁ ଦେଖେଇଥିଲେ?
ଆଜ୍ଞା, ବିଶ୍ୱରୂପ ଅର୍ଜୁନକୁ ଦେଖିଦେଲେ, ଆମେ ବି ମନ୍ତର ଭିତରେ ବି ଦେଖିଦେନୁ। ଆମେ ବି ବିଶ୍ୱରୂପ ଭଗବାନଙ୍କର ଆମେ ଦେଖିନୁ ଯେ ଆମେ ଭାବିନେନୁ ତାଙ୍କର ଶଙ୍ଖ ଚକ୍ର, ଏଇ ଠାକୁର ଏମିତି ଜଗନ୍ନାଥ ଠାକୁର, ଏଇ ଯେଉଁ କହୁଛନ୍ତି ହାତ ନାହିଁ, ଏଇ ତ ଶଙ୍ଖ ଚକ୍ର ଅଛି, ହାତ ନାହିଁ କ'ଣ? ଏ ତ ଏମିତି ଭାବିନୁ ଆଉ ପୁରା ଦୃଶ୍ୟ ହେଲା। ଆଉ କାଲି ଆସିବା ସମୟର ଆଗ ଦିନ ରାତିରେ ମୁଁ ଯେତେବେଳେ ଜୁହାର ହେଉଥିଲି ଠାକୁରଙ୍କୁ ସନ୍ଧ୍ୟା ଟାଇମ୍ ବେଳେ, ସେତିକି ବେଳେ ପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ ଆଉ ମୁଁ ତ ତୋତେ ଯାଇପାରିବିନି, ମୋ ଗୋଡ଼ ଟିକେ ଅସୁବିଧା ଅଛି, ଆଉ ମୁଁ ତୋତେ ଏଇଠି କୋଟି କୋଟି ପ୍ରଣାମ କରୁଛି। କିନ୍ତୁ ସାର୍ ମୋର ଯିବାର 100ରୁ 100% ନଥିଲା ମନ। ମୋ ଭାଇ ଭାଉଜ ଆସିଲେ, କହିଲେ ଚାଲେ ଯିବା। ମାନେ ନା ଯାଇପାରିବିନି, ମୋ ଗୋଡ଼ ଖରାପ। ଆରୁ କହିଲେ ସକାଳକୁ ଫୋନ୍ ମୋ ଭାଉଜ କଲେ, କହିଲେ ଚାଲ ଯିବା। ମାନେ ଭାଉଜ ମୁଁ ଚାଲିପାରିବିନି, ମୁଁ କେମିତି ଯିମି? କହିଲେ ଚାଲେ, ଚାଲିପାରିବୁନି, ଜଗନ୍ନାଥ କତିକି ଗଲେ ଫେର ଚାଲିପାରିବୁନି। ମୁଁ ଆମ ଘରେ ଏଇଠୁ ବାହାରକୁ ବାହାରେନି ମୁଁ, କିନ୍ତୁ ଏଠୁ ଏତେ ଚାଲିନି ଯେ ହେ ଅଟୋ ପାଖରୁ ଷ୍ଟାଣ୍ଡରୁ ଏଠିକି ଚାଲିକି ଚାଲି ଆସିନି। ଆଜି ଦିନ ସାରା ମୁଁ ବହୁତ ଚାଲିଛି। ଆଉ ବି ବହୁତ ଠାକୁରଙ୍କର ଅନୁଭୂତି ତ ମୁଁ କହିପାରିବି ନାହିଁ। ମୋର ଗୋଟେ ବଡ଼ ଅନୁଭୂତି ଅଛି, ସେଇଟା ତ କହିନି ବହୁତ କିଛି ହେବ। ଆଉ ଏମାନେ ବି ସବୁ ଅଛନ୍ତି, ସେ ବହୁତ କିଛିଟା କିଛିଟା କହିବେ, ଆଉ ମୁଁ ଖାଲି ଟିକେ ସର୍ଟ ଉପରେ କହିଦେଉଛି। ଭଗବାନ ମୋତେ ଏତେ ଗୋଟେ ମୂଲ୍ୟବାନ ଜିନିଷ ଫେରେଇ ଦେଲେ। ମୋ ପୁଅର ଗୋଟେ ବଡ଼ ରୋଗ ହେଇଯାଇଥିଲା, ତାକୁ ଏଇଠି ଠାକୁରଙ୍କ କତିରେ ଆଣିନି। ମୁଁ କହିନି ଏଇଠି ତାଙ୍କୁ ଛୁଏଁଇକି ନେମି। ସେତେବେଳେ ପ୍ରଭୁଙ୍କ ପିଣ୍ଡିକ ପାଖକୁ ଆମେ ସବୁ ଯାଉଥିଲୁ, ସେଇ ଚନ୍ଦନ ଅର୍ଗଲ ବୁଲେଇନି ପୁଅକୁ ନେଇକି ତାଙ୍କ ପିଣ୍ଡିର ମୁଣ୍ଡକୁ ପିଟିନି। ମୁଁ ଯଦି ମୋ ପୁଅକୁ ଭଲ ନ କରିବୁ ମୁଁ ଏଠୁ ଯିମି ନାହିଁ। ସେ ଯେଉଁ ବ୍ରାହ୍ମଣ ସବୁ ପୂଜାରୀ, ସେ କହିଲେ ମା ତୁ ଯା, ଯେଉଁଥିପାଇଁ ମୁଣ୍ଡ ପିଟୁଛୁ ତୋର ମନସ୍କାମନା ପୂର୍ଣ୍ଣ ହେବ। ମୋର ଗୋଟିଏ ଭାଣିଜୀ ବି ଆସିଥିଲା, ସିଏ ବି ମୁଣ୍ଡ ପିଟୁଥାଏ। ସେ ନନା କ'ଣ କଲେ, ସେ ମୁଣ୍ଡକୁ ଟେକିଲେ, କହିଲେ ମା ଜୟ ଏଥର।
ପୁଅର କ'ଣ ହେଇଥିଲା, ଭାଣିଜୀ କଥା ପରେ କହିବେ। ପୁଅର କ'ଣ ହେଇଥିଲା, ମୁଣ୍ଡ ପିଟିଲେ, ପୁଅର ଭଲ କେମିତି ହେଲା?
ପୁଅର ବ୍ଲଡ଼କ୍ୟାନସର ହେଇଥିଲା।
ବର୍ତ୍ତମାନ
ପୁରା ସୁସ୍ଥ, ବିନା ଔଷଧର, ମେଡ଼ିସିନ ଖାଇଲା ନାହିଁ। ଆଉ ଏଇଠୁ ଜଗନ୍ନାଥ କତରୁ ନେଇ ଯାଇକି ଘରକୁ ନେଇଗନୁ। ସେଠି ଆମର ଗୋଟେ ମଠ ଅଛି, ଆମର ଭଗବାନ ହନୁମାନଜୀ ଅଛନ୍ତି, ସେ ମନ୍ଦିରରେ ପକେଇଦେନୁ। ସେ ମନ୍ଦିରରେ ଛୋଟ ହନୁ, ଆମେ ସମସ୍ତେ ଘେରିକି ପୁଅକୁ ବସିଥିନୁ, କିନ୍ତୁ ଛୋଟ ହନୁ ଆସିଲା, ସେ ମେଡ଼ିସିନ ପଲିଥିନଟାକୁ ନେଇକି ଚାଲିଗଲା। ଆଉ ସେଇଦିନ କତରୁ ମାନେ ପ୍ରଭୁ ବୋଧେ କହିଲେ ଇଏ ମେଡ଼ିସିନ ନ ଖାଉ, ଖାଲି ଏଇ ଯେଉଁ ଦାରୁ ଲାଗିଲାନି, ଦୁବର ରସରେ ସେ ଭଲ ହେଇଗଲା। ପ୍ରଭୁ ଆପଣ ଏତେ ବିଶ୍ୱାସ ବି କରିବେନି ଏ କଥା। ଏଇ ମୋର ଭାଉଜ ବି ଆସିଛନ୍ତି, ସିଏ ବି ଜାଣିଛନ୍ତି। ଆମ ଗାଁ, ଆମ ପଞ୍ଚାୟତ, ଆମ ଜିଲ୍ଲାରୁ ବି ସବୁ ଆଶ୍ଚର୍ଯ୍ୟ ହେଇଗଲେ। ପୁଅ ମୋର ବିଲକୁଲ ଅନଉନଥିଲା, କଥା କହୁନଥିଲା, କିଛି କହୁନଥିଲା। ସେ ଯେତେବେଳେ 2 ମାସ ପରେ ଯେତେବେଳେ ଠିଆ ହେଇକି ଚାଲିଲା, ସବୁ ଆମ ପଞ୍ଚାୟତ ଲୋକ ଆସିଲେ ଦେଖିବାକୁ। କହିଲେ ଆମେ ଦେଖିବାକୁ ଯିମୁ, ସେ ଛୁଆ ଚାଲୁଛି ବୋଲି। ଏମିତି ଇଏ ବହୁତ ତ ବଡ଼ ଅନୁଭୂତି ସାରେ।
ଦୁବର ରସ ଯୋଉ କହିଲେ ଦେଇଛନ୍ତି, ଏ କେମିତି ଜାଣିଲେ ଦୁବ ରସ?
ଜଣେ ସନ୍ନ୍ୟାସୀ ଆମର ପାରାୟଣ କରୁ, ଭଗବାନ ହନୁମାନଜୀ ଅଛନ୍ତି ଆମ ଗାଁରେ, ଆଉ ସେଠି ସବୁ ବର୍ଷକୁ ବର୍ଷ ପାରାୟଣ କରୁ, ନବନାରାୟଣ ପାରାୟଣ। ସେଇ ପାରାୟଣରେ ସେ ଆସନ୍ତି, ଏ ଯେଉଁ ବ୍ୟାସଜୀ, ସେମାନେ ସେ ବର୍ଷକୁ ବର୍ଷ ଆସନ୍ତି। ସେ ଫୋନ୍ କଲେ ଯେତେବେଳେ ଜାଣିଲେ ପୁଅର ଦେହ ଖରାପ, ସେଇଠୁ ସେ କହିଲେ ମୁଁ ଗୋଟେ କହିମି, ମୋ କଥାଟା ଟିକେ ରଖିବ? ମାନେ ହଁ କୁହନ୍ତୁ ବାବା, ରଖିମୁ। ସେତେବେଳେ ତ ଆମେ ପୁରା ନଈର ଭାସି ଯାଉଛୁ, ଏ କେହି କଥା କାହାର ଗୋଟେ ବିଶ୍ୱାସ ଯିମୁ। ଯେତେବେଳେ ଏତେ ଟଙ୍କା ପଇସା ସାରିଲା ପରେ ଦେହ ଭଲ ହେଉନି, ଏଇ ଓಂ ତ୍ରୟମ୍ବକ ଯଜାମୟୀ ଏଇ ଯେଉଁ କଥାଟା କହିକି କ'ଣ ଭଲ ହେଇପାରିବ? ଆମେ କହିଲେ ଆଜ୍ଞା କୁହନ୍ତୁ। କହିସାରିଲା ପରେ ସେ ଆଉ ତଥାପି ବି କହିଲେ ମୋ କଥାଟା ଟିକେ ରଖ, 7 ଥର ଏଇଟା ପୁଅକୁ କୁହ, କହିବ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆମେ କହିଲେ ବାବୁରେ 7 ଥର ଟିକେ କହ। ସେଠୁ ସେ କହିଲା ହଉ ଠିକ୍ ଅଛି। 7 ଥର କହିଲା ପରେ ଆଉ ଭଲ ହେଲା ନାହିଁ। ତାପରେ ପୁରା ପାଟି ପଡ଼ିଗଲା, ଦେହ ପଡ଼ିଗଲା, ପୁରା ଅସୁସ୍ଥ ହେଇଗଲା। ତାକୁ ଟେକିକି ନେଇଗନୁ। ଆଉ ନେଇଯାଇକି ଯେତେବେଳେ ପକେଇଦେନୁ, ସେଇଠୁ ସେ ଫୋନ୍ କଲେ, କହିଲେ ଆଉ ଗୋଟିଏ କଥା ମୋର ରଖ, ଏଇ ଯେଉଁ ଦୁବ ରସ ଦିଅ, ସେଇ ରସର ସିଏ ଭଲ ହେବ। ଆଉ ମୁଁ କହିଲି ହଉ। ଯେତେବେଳେ ହାତ ଟେକିଦେନୁ, ମାନେ ନା ଆଉ ଏଠି ବି ହବ ନାହିଁ, ଦେଖିବା ଦାରୁ ଲାଗିଲାନି, ଦୁବ ଲାଗିବ। ଆଉ ଦୁବ ରସ ଦେନୁ। ଭଗବାନଙ୍କର କୃପା ତ ଥିଲା, ସେ ଜଗନ୍ନାଥ ଜାଣନ୍ତି କେତେ କଷ୍ଟ ଆମକୁ ହେଇଛି। ସେ ଦୁବ ରସରେ ହିଁ ପୁଅ ମୋର ଭଲ ହେଇଗଲା। ଏ କଥା ବି ଆପଣ ବିଶ୍ୱାସ କରିପାରିବେ ନାହିଁ। ଏସବୁ ଏ ମୋର ଭାଉଜ ଆସିଛନ୍ତି।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ ଆଜି
କୃପା କଲେ ଭଗବାନ ମତେ। ହଁ, ମୋର ଇଏ ତ ଗୋଟେ ମୂଲ୍ୟବାନ ଜିନିଷ ମତେ ଫେରେଇ ଦେଲେ।
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ମାକୁ ତାର ସନ୍ତାନ ଫେରେଇବା,
ଏଇଟା ମୁଁ ତ ଦୁନିଆରେ ଆସିଥିନି, ମତେ ଭଗବାନ ଏଇଟା ମୂଲ୍ୟବାନ ଜିନିଷଟେ ଦେଇ ଦେଇଛନ୍ତି, ଆମର କିଛି ନ ଦେବା ଦରକାର ହିଁ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି।
ଲଜ୍ଜା ପାଇଁ ବି
ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ଦେବି। ଆଜି ଅନେକ ଭକ୍ତବନ୍ଧୁ ପ୍ରକୃତରେ ଏ ଭକ୍ତିର କଥା ଶୁଣି ଅନୁଭବ କରୁଛନ୍ତି ମହାପ୍ରଭୁ କ'ଣ ନ କରିପାରନ୍ତି।
ଆଜ୍ଞା, ମହାପ୍ରଭୁ ତ ସବୁ କିଛି କରିପାରନ୍ତି। ତାଙ୍କର କରିବାଟା ବା କିଏ କହିପାରିବ କ'ଣ କରୁଛନ୍ତି ବୋଲି, ସେ ତ ଅସୀମ କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ସେଇ କୃପା ସମସ୍ତଙ୍କ ପ୍ରତି ରହିବ, ଯେତେବେଳେ ଭକ୍ତ ପୂର୍ଣ୍ଣ ସମର୍ପିତ ହେଇଯାଇଥିବ ମହାପ୍ରଭୁଙ୍କ ପାଖରେ। ଯେଡ଼େ ବଡ଼ ବିପଦ ଅଛି, ଅସମ୍ଭବ ହେଇଥିବ, ସମସ୍ତେ ଅସମ୍ଭବ ଭାବୁଥିବେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ତାହା ଅସମ୍ଭବ ନୁହେଁ, ସବୁ ସମ୍ଭବ। ସେଇ ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଭକ୍ତିର କଥା କହିବା ପାଇଁ, ସେ ଭାବକୁ ଭାବଗ୍ରାହୀକି ଦର୍ଶନ କରିବା ପାଇଁ ଅନେକ ଭକ୍ତ।